କଳା ବିକାଶ କେନ୍ଦ୍ର ତରଫରୁ ରାଜ୍ୟସ୍ତରୀୟ ଓଡିଶୀ ଓ ଗୀତାଭିନୟ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ନୃତ୍ୟ ଓ ସଙ୍ଗୀତ ବିଦ୍ୟାଳୟ ମୀରାବାଇ କଳାବିକାଶ କେନ୍ଦ୍ର ତରଫରୁ ରାଜ୍ୟସ୍ତରୀୟ ଓଡିଶୀ ଓ ଗୀତାଭିନୟ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। 3 ଦିନ ଧରି ହୋଇଥିବା ଏହି ଉତ୍ସବକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକାଶ ଦାସ, ଗାୟିକା ବନ୍ଦିତା ରାୟ, ମୁଖ୍ୟ ବକ୍ତା ଭାବେ ପୁରୀ ଗୋବର୍ଦ୍ଧନ ପୀଠ ସଚିବ ମାତୃପ୍ରସାଦ ମିଶ୍ର ଉପସ୍ଥିତ ରହି ଅନୁଷ୍ଠାନର ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ସଙ୍ଗୀତ ଓ ଗୀତାଭିନୟ ସ୍ଥାନ ପାଇଥିବା ବେଳେ ରାଜ୍ୟସ୍ତରୀୟ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ବିମୋହିତ କରିଥିଲେ। ମୀରାବାଇ କଳା ବିକାଶ କେନ୍ଦ୍ର ଢେଙ୍କାନାଳ ଜିଲ୍ଲାର କଳାକାର ଗଢ଼ିବାର ଅନ୍ୟତମ ଏନ୍ତୁଡ଼ିଶାଳ ହୋଇଥିବା ବେଳେ ଏହି ଅନୁଷ୍ଠାନରୁ ବହୁ କଳାକାର ରାଜ୍ୟ ତଥା ରାଜ୍ୟ ବାହାରେ ନିଜ ନିଜର କଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ଗୁରୁ ଦୀର୍ଘ ବର୍ଷ ହେବ ବହୁ ଘାତ ପ୍ରତିଘାତ ସହି ଅନୁଷ୍ଠାନକୁ ଗଢ଼ି ତୋଳିବା ସହିତ କଳାକୁ ବଞ୍ଚାଇ ଆଜି ଏହି ଅନୁଷ୍ଠାନକୁ ଢେଙ୍କାନାଳ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେଇପାରିଛନ୍ତି। ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି।
ମୀରାବାଇ କଳାବିକାଶ କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ଗୁରୁ ଏବଂ ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଏପରି ଏକ ମହୋତ୍ସବର ପ୍ରୟାସ କରିଛନ୍ତି ଏବଂ ଆଜି ଖୁବ୍ ଭଲ ଲାଗିଲା। ଉଦଯାପନ ଉତ୍ସବରେ ଆମେମାନେ ଆସିଲୁ ଏବଂ କିଛି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଭଜନ କିଛି ପରିବେଷଣ କରାଗଲା। ଏହି ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏହି ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ଆସନ୍ତୁ ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରିବି। ଏବଂ ନିଜର, ଆମର, ମୋର ନିଜର ଯାହା କିଛି ଚେଷ୍ଟା ବା ଯାହା କିଛି ସାହାଯ୍ୟ ମୁଁ କରିପାରିବି, ସବୁବେଳେ କରିବି। ଭଗବାନ ବାବୁ ଭଗବାନ ସଦୃଶ ଲୋକ ଏବଂ ତାଙ୍କର ଏଇ ଯେଉଁ ଚେଷ୍ଟା କେବେ ବିଫଳ ଯିବନି, ଇଏ ସବୁବେଳେ ଆଗକୁ ଆଗକୁ ବଢ଼ିବ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଭଗବାନ ଗୁରୁ, ମୀରାବାଇ କଳା ବିକାଶ କେନ୍ଦ୍ର ସମ୍ପାଦକ, ଚିଫ୍ ଅର୍ଗାନାଇଜର। ଦୀର୍ଘ 3 ଦିନ ଧରି ଏପ୍ରିଲ 18 ଠାରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଗୀତାଭିନୟ, ରାଜ୍ୟସ୍ତରୀୟ ଗୀତାଭିନୟ ମହୋତ୍ସବ ଆମର ଆୟୋଜନ କରାଯାଇଥିଲା। ତେଣୁ 3 ଦିନ ଧରି ପ୍ରଥମ କରି ଉଦ୍ଘାଟନ କରିଥିଲେ MP ମହୋଦୟ ଢେଙ୍କାନାଳ। ଦ୍ୱିତୀୟ ଦିନ ଆମ ସ୍ଥାନୀୟ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ସାହୁ ଏବଂ ଆଜି ଉଦଯାପନ ଦିବସରେ ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ ଉଦଯାପନୀ କରି ଜଗନ୍ନାଥଙ୍କୁ ଭକ୍ତିପୂତ ଶ୍ରଦ୍ଧା ଅଞ୍ଜଳି ଦେଇ ସମାପନ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।